ଏବେ ଆସନ୍ତୁ ଦେଖିବା ଭାରତ ବନ୍ଦ ସମୟରେ କେଉଁ ସବୁ ସେବା ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ। ଭାରତ ବନ୍ଦ ବେଳେ ଚାଷୀମାନେ ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଟ୍ରକରେ ମାଲ ପରିବହନକୁ ଅଟକାଇ ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବାରେ ବିଶେଷ ଅସୁବିଧା ହୋଇପାରେ। କ୍ଷୀର, ଫଳ, ପନିପରିବା ଏସବୁ ପହଞ୍ଚିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଆଜି ଆମ୍ବୁଲାନ୍ସ, ଜରୁରୀ ସେବା ଏସବୁ କିନ୍ତୁ ଖୋଲା ରହିବ। ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ଗାଡ଼ି ଚଳାଚଳ। କ୍ଷୀର, ଫଳ, ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବାରେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେବ। ଟ୍ରେନ୍ ସେବା ଏବଂ ଟ୍ରକରେ ମାଲ ପରିବହନ ମଧ୍ୟ ପ୍ରଭାବିତ ହୋଇପାରେ। ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ଗାଡ଼ି ମଟର ଚଳାଚଳ କରିବ ନାହିଁ, ଏ ସମ୍ଭାବନା ବା ଆଶଙ୍କା ସୃଷ୍ଟି ହେଉଛି, କାରଣ ଚକାଜାମ 3ଟା ପର୍ଯ୍ୟନ୍ତ କରିବା ପାଇଁ ଚାଷୀ ସଂଗଠନଗୁଡ଼ିକ ଆହ୍ୱାନ ଦେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଔଷଧ ଦୋକାନ ଖୋଲା ରହିବ, ଆମ୍ବୁଲାନ୍ସ ବା ଜରୁରୀ ସେବା ହିସାବରେ ଏଗୁଡ଼ିକ ଖୋଲା ରହିବ। ଚାଷୀଙ୍କ ସମର୍ଥନରେ କ୍ୟାବ୍, ଟ୍ୟାକ୍ସି ଏଗୁଡ଼ିକ ମଧ୍ୟ ବାହାରିଛନ୍ତି ଏ ସଂଗଠନଗୁଡ଼ିକ, ତେଣୁ ଏଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇପାରେ। ବସ୍, ଟ୍ରେନ୍ ସେବା ବନ୍ଦ ରହୁଛି। ଟ୍ରକରେ ମାଲ ପରିବହନ ମଧ୍ୟ ଆଜି କରିବା ସମ୍ଭବପର ହୋଇପାରୁନାହିଁ। ହସ୍ପିଟାଲ ଆଉ ତା ସମ୍ବନ୍ଧୀୟ ବା ଶାରୀରିକ ସମସ୍ୟା ସମ୍ବନ୍ଧିତ ଜରୁରୀ ସେବାଗୁଡ଼ିକ ସବୁ ଖୋଲା ରହିବ। ଆପଣ ଦେଖୁଛନ୍ତି ଭାରତ ବନ୍ଦ ସମୟରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଆମେ ଏଠି କହି ରଖୁଛୁ ଯେ କ୍ୟାବ୍, ଟ୍ୟାକ୍ସି ଏ ସଂଗଠନ ଗୁଡ଼ିକ ମଧ୍ୟ ଯେହେତୁ ସମର୍ଥନ କରିଛନ୍ତି, ତେଣୁ ଏଗୁଡ଼ିକ ମଧ୍ୟ ବନ୍ଦ ରହୁଛି। ବିବାହ ଉତ୍ସବ ଉପରେ କୌଣସି କଟକଣା ରହିବ ନାହିଁ। ଯେଉଁ ବିବାହ ତାରିଖ ବା ଲଗ୍ନଗୁଡ଼ିକ ପୂର୍ବରୁ ସ୍ଥିରୀକୃତ ହୋଇଛି, ଏ ବନ୍ଦ ତାକୁ ବନ୍ଦ କରିପାରିବ ନାହିଁ। ବିବାହ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ, ତାରିଖ ଅନୁସାରେ ଆଜି ହୋଇପାରିବ। ତ ଇଏ ହେଉଛି ମୋଟାମୋଟି ଭାରତ ବନ୍ଦ ସମୟରେ କ'ଣ ଖୋଲା ରହୁଛି, କ'ଣ ବନ୍ଦ ରହୁଛି ସେ ସମ୍ପର୍କରେ ସୂଚନା।